ନମସ୍କାର, ମୁଁ ମମତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବସୁମତୀ ସ୍ନାନ, ଯାହାକୁ ଆମେ ମହାଲକ୍ଷ୍ମୀ ସ୍ନାନ ବୋଲି ମଧ୍ୟ କହିଥାଉ। ଏହି ସ୍ନାନ ବିଧିର ସମ୍ପୂର୍ଣ୍ଣ ପୂଜା ବିଧି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି।
ରଜ ପର୍ବ ଏହା 3 ଦିନ ଧରି ପାଳନ କରାଯାଏ। ପୁରାଣରେ ବର୍ଣ୍ଣିତ ଅଛି, ମା ବସୁଧା ବା ମହାଲକ୍ଷ୍ମୀ ଏହି 3 ଦିନ ସେମାନଙ୍କର ମାସିକ ଧର୍ମ ପାଳନ କରନ୍ତି। ତେଣୁ ଏହି 3 ଦିନ ସମସ୍ତ କୃଷି କାର୍ଯ୍ୟ ବନ୍ଦ ରଖାଯାଏ। କୁଆଁରୀ କନ୍ୟା ଏବଂ ବିବାହିତା ନାରୀମାନେ ସମସ୍ତ ଗୃହ କାର୍ଯ୍ୟରୁ ବିଶ୍ରାମ ନେଇଥାନ୍ତି। ଏହି 3 ଦିନ ହୋମ ଯଜ୍ଞ କରାଯାଏ ନାହିଁ।
ରଜ ପର୍ବର ଚତୁର୍ଥ ଦିନକୁ ବସୁମତୀ ସ୍ନାନ କୁହାଯାଏ। ଏହି ଦିନ ଘରର ନାରୀମାନେ ମୁଣ୍ଡ ଧୋଇ ଗାଧୋଇ ବସୁମତୀ ସ୍ନାନ କରିଥାନ୍ତି, ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ବସୁମତୀ ସ୍ନାନ ପରେ ସକଳ ଶୁଭ କାମ ଆରମ୍ଭ ହୁଏ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ମଣ୍ଡଳ କାଟିଛି ଏଠି ପିଢ଼ା ରଖିବା ପାଇଁ, ଆଉ କଳସ ସ୍ଥାପନା ପାଇଁ ମୁଁ ମୁର୍ଜରେ ଗୋଟେ କଳସ ଆଙ୍କିଛି। ପ୍ରଥମେ ଆମେ କଳସ ସ୍ଥାପନା କରିବା, କାରଣ କଳସ ହେଉଛନ୍ତି ଗଣେଶ। ପ୍ରଥମେ ସବୁ ପୂଜାରେ ଗଣେଶଙ୍କୁ ସ୍ମରଣ କରି ସବୁ ପୂଜା ଆରମ୍ଭ କରାଯାଏ। ଏଠି ଦେଖନ୍ତୁ, ମୁଁ ଟିକେ ଧାନ ରଖୁଛି। ଧାନ ଉପରେ ମୁଁ କଳସ ବସେଇବି। ଏବେ ମୁଁ ସେଥିରେ ଆମ୍ବ ଡାଳ ରଖୁଛି। ଆମ୍ବ ଡାଳ ଉପରେ ମୁଁ ଗୋଟେ କଦଳୀ ରଖିବି। ଯଦି ଆପଣଙ୍କ ଘରେ ନଡ଼ିଆ ବା ପଇଡ଼ ଥିବ, ତାହେଲେ ଆପଣ ନଡ଼ିଆ ବା ପଇଡ଼ ରଖିବେ। ଏବେ କଳସକୁ ଫୁଲରେ ସଜେଇଦେବା। କଳସ ସ୍ଥାପନା ପରେ ଏବେ ବସୁମତୀ ସ୍ନାନ ବିଧି ଆରମ୍ଭ କରିବା। ଏବେ ମୁଁ ପିଢ଼ା ରଖୁଛି, ତା ଉପରେ ମୁଁ ଗୋଟେ ନାଲି କପଡ଼ା ରଖିବି। ନାଲି କପଡ଼ା ଉପରେ ମୁଁ ଗୁଆଟେ ରଖୁଛି, ଯାହା ମହାଲକ୍ଷ୍ମୀଙ୍କୁ ସ୍ମରଣ କରି ରଖାଯାଏ। ଗୁଆକୁ ପ୍ରଥମେ ହଳଦୀ ପାଣିରେ ଧୋଇକି ତାପରେ ରଖାଯିବ। ଗୁଆରେ ଚନ୍ଦନ ସିନ୍ଦୁର ଲଗେଇ ଫୁଲରେ ସଜେଇଦେବା। ଏବେ ଶିଳପୁଆକୁ ଭଲସେ ଧୁଆଧୁଇ କରି ଆଣି ସେ ଗୁଆ ପାଖରେ ରଖିବା। ଶିଳପୁଆରେ ଚନ୍ଦନ ସିନ୍ଦୁର ସବୁ ଲଗେଇଦେବା। ଆପଣଙ୍କ ଘରେ କେମିତି ମହାଲକ୍ଷ୍ମୀ ସ୍ନାନ କରାଯାଏ, ତାକୁ କମେଣ୍ଟରେ ନିଶ୍ଚୟ ଦେବେ। ବସୁମତୀ ସ୍ନାନ ବିଧି ଚଉରା ମୂଳରେ କରାଯାଏ, ତାହା ବାହାରେ କରାଯାଏ, କିନ୍ତୁ ବାହାରେ ବର୍ଷା ହେଉଥିବାରୁ ମୁଁ ଆଜି ଘରେ ଆପଣମାନଙ୍କୁ କରି ଦେଖାଉଛି। ଶିଳପୁଆ ଉପରେ ଚନ୍ଦନ ସିନ୍ଦୁର ଫୁଲ ସବୁ ଦେଇସାରିଲା ପରେ ଆମେ ସେଥିରେ ଦୁବ ଦେବା। ଏବେ ଗୁଆ ପାଖରେ ସିନ୍ଦୁର ଡବା ଏବଂ କଜଳ ଡବା ରଖିବା। ଯଦି ଆପଣଙ୍କ ପାଖରେ କଜଳପାତି ଥିବ, ତାହେଲେ କଜଳପାତି ପିଢ଼ା ଉପରେ ରଖିବେ। ମୋ ପାଖରେ କଜଳପାତି ନାହିଁ, ତେଣୁ ମୁଁ ପ୍ରତିବର୍ଷ ଗୋଟେ ନୂଆ କଜଳ ଡବା ଆଣିକି ରଖିଦେଉଛି। ସେଥିରେ ଫୁଲ ଦେଇଦେବା। କିଛି ଦୁବକୁ ଗୁଆ ପାଖରେ ରଖିବା।
ଆଉ କିଛି ଦୁବକୁ ଶିଳପୁଆ ଉପରେ ରଖିବା। କେତେଟା ଦୁବ ରଖିବା ସେମିତି କିଛି ନିୟମ ନାହିଁ। ଶିଳପୁଆକୁ ଦୁବ ଆଉ ଫୁଲରେ ସଜେଇଦେବା। ବସୁମତୀ ସ୍ନାନ ଦିନ ଗଜା ମୁଗ, ଆମ୍ବ, ପଣସ, କଦଳୀ ଇତ୍ୟାଦି ଭୋଗ କରାଯାଏ। ଆପଣଙ୍କ ଘରେ ଯାହା ଭୋଗ ଆଭେଲେବଲ୍ ଥିବ, ଆପଣ ତାହା ଭୋଗ କରିବେ, ସେମିତି କିଛି ନିୟମ ନାହିଁ। ଆମ ଘରେ ଗଜା ମୁଗ, କଦଳୀ, ଆମ୍ବ ଭୋଗ କରାଯାଏ। ଏବେ ଦୀପ ଧୂପରେ ଆଳତି କରିବା। ପ୍ରଥମେ କଳସକୁ ଆଳତି କରିବା, ତାପରେ ବସୁମତୀଙ୍କୁ ଆଳତି କରିବା। ଏବେ ଭୋଗ କରିବା। ପ୍ରଥମେ କଳସଙ୍କୁ ଭୋଗ କରିବା, ତାପରେ ବସୁମତୀଙ୍କୁ ଭୋଗ କରିବା। ଏବେ ମହାଲକ୍ଷ୍ମୀଙ୍କ ନାମରେ ପୂଜା କରିବା। ପୂଜା ସରିଲା ପରେ ଆମେ ଠାକୁରଙ୍କୁ ଜୁହାର ହେବା। ଏହି ବସୁମତୀ ସ୍ନାନ ପୂଜା ବଡ଼ି ଭୋରୁ ଚଉରା ମୂଳରେ କରାଯାଏ। ଫ୍ରେଣ୍ଡସ୍, ଏହା ଥିଲା ମୋର ବସୁମତୀ ସ୍ନାନ ପୂଜା ବିଧିର ଛୋଟ ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।